ସ୍ୱପ୍ନ। ତେବେ ଆସନ୍ତୁ ନା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜୁଡ଼ିଆ ତରଫରୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିନେବା, ଯାହାର ଶୀର୍ଷକ ହେଉଛି ଲୋକକଳା
ଓ ସମୃଦ୍ଧ ଓଡ଼ିଶା।
ଯାହାର କୋଳେ ଜନମ ହୋଇ ଶିଖିଲି କହି କଥା।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା।
କେତେ ମଧୁର, ଭାରି ସରଳ ତାର ମିଠା ଭାଷା। କିରତିରେ ଭରା ସୁନା ଇତିହାସ, କଳାରେ ସେ ସ୍ୱାଭିମାନୀ। ସମୃଦ୍ଧିରେ କେତେ ଅରଜିଛି ଯଶ, ବୀରପୁତ୍ର ପ୍ରସବିନୀ।
ଓଡ଼ିଶା, ଓଡ଼ିଶା, ଆମ ଓଡ଼ିଶା।
1999 ମସିହାରେ ଓଡ଼ିଶାକୁ ମାଡ଼ି ଆସିଲା ଏକ ଭୟଙ୍କର ମହାବାତ୍ୟା। ଭାଙ୍ଗିଗଲା ଓଡ଼ିଶାର ମେରୁଦଣ୍ଡ, ଶ୍ମଶାନ ପାଲଟିଗଲା ଓଡ଼ିଶା ଭୂଖଣ୍ଡ।
ସମସ୍ତେ ଭାବିଲେ ସମୁଦ୍ର ଗର୍ଭରେ ଲୀନ ହୋଇଗଲା ଓଡ଼ିଶା, ଆଉ ସେ କେବେ ବିକଶିତ ହେବାର ସ୍ୱପ୍ନ ଦେଖିପାରିବନି।
କିନ୍ତୁ ହାର ମାନି ନଥିଲେ ଆମ ଓଡ଼ିଆବାସୀ। ବୀରତ୍ୱର ପରିଚୟ ଦେଇ ଗଢ଼ିବାକୁ ଆରମ୍ଭ କଲେ ଏକ ନୂଆ ଓଡ଼ିଶା।
ସେତେବେଳେ ରାଜ୍ୟ ସରକାର ଗରିବ ଲୋକମାନେ ରହିବା ପାଇଁ କୁଡ଼ିଆ ଯୋଜନାରେ ଭେଟି ଦେଲେ ପକ୍କା ଘର, ତା ସାଙ୍ଗକୁ ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ।
ବାତ୍ୟା ଉପକୂଳରେ ଗଢ଼ି ଉଠିଲା ବାତ୍ୟା ଆଶ୍ରୟସ୍ଥଳ। ବିଚ୍ଛିନ୍ନ ଅଞ୍ଚଳକୁ ଯୋଗାଯୋଗ କରାଇଲା ପକ୍କା ସଡ଼କ। ପକ୍କା ପୋଲ ଦ୍ୱାରା ସଂଯୋଗ ହେଲା ଉପାନ୍ତ ଅଞ୍ଚଳ। ପ୍ରଶସ୍ତ ହେଲା ରାଜ୍ୟ ରାଜପଥ।
ପୁଣି ଫୁଟି ଉଠିଲା ଓଡ଼ିଶାବାସୀଙ୍କ ମୁହଁରେ ହସର ଲହରୀ।
ଗଢ଼ ସ୍ୱପ୍ନର ସମାଜ ଗଢ଼, ଦିଅ ଜୀବନକୁ ନୂଆ ମୋଡ଼। ଗଢ଼ ସ୍ୱପ୍ନର ସମାଜ ଗଢ଼, ଦିଅ ଜୀବନକୁ ନୂଆ ମୋଡ଼। ଚଢ଼ ବିକାଶର ସିଢ଼ି ଚଢ଼, ଏବେ ମନୋବଳ କର ଦୃଢ଼। ମା ମାଉସୀଙ୍କ ମନେ ଜାଗି ଉଠେ ନୂଆ ସକାଳେ ନୂଆ ଭରସା। ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।
ତଥାପି ବି ଦୁଃଖ ଦୂର ହୋଇନଥିଲା ଓଡ଼ିଶାର। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡ଼ୁଥିଲା ଡାକ୍ତରଖାନା।
କିନ୍ତୁ ଏବେ
ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଅଛି ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା।
ତା ସହିତ ସବୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାମାନଙ୍କରେ ଗଢ଼ି ଉଠିଛି ଉନ୍ନତମାନର ଡାକ୍ତରଖାନା।
ଗର୍ଭବତୀ ମହିଳା ପାଇଁ ମମତା ଯୋଜନା, ଗରିବ ଲୋକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ନିଃଶୁଳ୍କ ଓ ମାଗଣା ସେବା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ, ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
କୃଷି ହେଉଛି ଓଡ଼ିଶାର ମେରୁଦଣ୍ଡ। ସେଥିପାଇଁ ରାଜ୍ୟ ସରକାର କୃଷକଙ୍କ ପ୍ରଗତି ପାଇଁ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଏବଂ ମାଗଣା ଫସଲ ବୀମା ଯୋଗାଇ ଦେଇଛନ୍ତି।
ଉନ୍ନତମାନର କୃଷି ଯନ୍ତ୍ରପାତି ଉପରେ 50ରୁ 70% ପର୍ଯ୍ୟନ୍ତ ଛାଡ଼ କୃଷକମାନଙ୍କୁ ଯୋଗାଇ ଦିଆଯାଉଛି।
ତ ଆମ ବିଜ୍ଞାନ ବହିର ଚାପ୍ଟର ନମ୍ବର 4 ପଢ଼ିବା ଆମେ ଆଜି।
ଶିକ୍ଷା ହେଉଛି ବିକାଶର ମୂଳ ଅଙ୍ଗ। ଶିକ୍ଷିତ ଓଡ଼ିଶା ଗଢ଼ି ଉଠିବା ପାଇଁ ସରକାର ଗାଁ ଗାଁରେ ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହିତ ପ୍ରତି ବ୍ଲକରେ ପ୍ରତିଷ୍ଠା ହେଉଛି ପିଏମ୍ ଶ୍ରୀ ବିଦ୍ୟାଳୟ ଏବଂ ପଞ୍ଚସଖା ସେତୁ ଅଧୀନରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ କମ୍ପ୍ୟୁଟର ଲ୍ୟାବରେ ରୂପାନ୍ତରିତ ହେଲା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆମେ ସବୁ ଝିକମିକା ଲୋକ, ଆମେ ସବୁ ଝିକମିକା ଲୋକ, ଖେଳାଇବୁ ଚାରିଆଡ଼େ ଚମକ, ଖେଳାଇବୁ ଚାରିଆଡ଼େ ଚମକ। ଝଲସି ଉଠିବ ଆଗାମୀ ଦିନ, ସବୁଆଡ଼େ ଭରିଦେବୁ ପୁଲକ। ଏଇ ଆମ କଠୋର ଶପଥ, ଏଇ ଆମ କଠୋର ଶପଥ। ଆମେ ସବୁ ଝିକମିକା ଲୋକ, ଆମେ ସବୁ ଝିକମିକା ଲୋକ।
କଥାରେ ଅଛି, ନାରୀ ଶକ୍ତି ଆଣେ ପ୍ରଗତି।
ସେଥିପାଇଁ ଓଡ଼ିଶାର ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗାଁମାନଙ୍କରେ ଗଢ଼ି ଉଠିଛି ଏସ୍ଏଚ୍ଜି ଗ୍ରୁପ୍।
ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ଦିଆଯାଉଛି। ଓଡ଼ିଶା କଳା ଓ ସଂସ୍କୃତି ପାଇଁ ଆଜି ସାରା ବିଶ୍ୱରେ ଆଦୃତ। ପ୍ରତିଟି କୋଣ ଅନୁକୋଣରେ ଝଲସି ଉଠେ ଲୋକକଳାର ଝଲକ।
ଏହି ଲୋକକଳା ସମୃଦ୍ଧ ଓଡ଼ିଶା ଗଠନରେ ଆଜିର ଯୁବପିଢ଼ିଙ୍କୁ ଦେଉଛି ଦିଗ୍ଦର୍ଶନ।
ଆଜି ଓଡ଼ିଶାର ଭାଗ୍ୟ ବଦଳି ଯାଇଛି, ଆଉ ନାହିଁ ସେ ଗରିବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ସେ ଆଜି ଆଗୁଆ।
ହେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ସମୃଦ୍ଧି ପାଇଁ ତୁମଠାରେ ଆମ ଜୀବନ ସମର୍ପିତ।